ଟୁ ଫେସ୍ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ସହ ଅଛନ୍ତି କୋଇଡ଼ାର ଜଣେ ଯୁବ ସମାଜସେବୀ ଶ୍ରୀଯୁକ୍ତ ବାଦଲ ବାରିକ। ଆସନ୍ତୁ ତାଙ୍କ ସହ କିଛି କଥା ହେବା। ଆଜ୍ଞା ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ମୋର ପ୍ରଥମ ପ୍ରଶ୍ନ ହେଉଛି ଆପଣଙ୍କୁ ଯେ ଆପଣ ସମାଜ ସେବା ପ୍ରତି କେମିତି ଆଗ୍ରହୀ ହେଲେ?
ନମସ୍କାର, ମୁଁ ବାଦଲ ବାରିକ। ମୁଁ ଏଇ ସମାଜସେବା କ୍ଷେତ୍ରରେ ମୋର ଛୋଟବେଳୁ ହିଁ ଆଶା ଥିଲା କି ମୁଁ କିଛି ଲୋକମାନଙ୍କ ପାଇଁ କାମ କରିପାରିବି, ଲୋକମାନଙ୍କ ସହିତ ଯୋଡ଼ି ହେଇକି ରହିବି, ଲୋକମାନଙ୍କ ଦୁଃଖ ସୁଖରେ ସାଥୀ ହେଇକି ରହିବି। ତେଣୁ ବିଚାର କଲି, ମୁଁ ଯେଉଁ ରାସ୍ତାରେ ଯାଉଛି ସେଇ ରାସ୍ତାଟା ବୋଧହୁଏ ମୋ ପାଇଁ ଠିକ୍ ନୁହେଁ। ତେଣୁ ମୁଁ ଏ ସମାଜ କ୍ଷେତ୍ରକୁ ଆସିଲି। ଲୋକମାନଙ୍କର ପ୍ରତ୍ୟେକ ଦିନ ମୁଁ ଗୋଟେ ଲୋକଙ୍କୁ ସାହାଯ୍ୟ କଲେ ମୋର ମନଟା ଖୁସି ଲାଗେ। ଆଉ ମୁଁ ସେଇ କ୍ଷେତ୍ରକୁ ଆଗେଇବା ପାଇଁ ମୁଁ ଏ ସମାଜ ସେବାଟା ବାଛି ନେଲି। ଆଉ ମୋର ଜୀବନ ଥିବା ଯାଏ ମୁଁ ଭାବୁଛି ମୁଁ ସମାଜ ସେବା କରିବାକୁ।
ଗୋଟେ ପ୍ରଶ୍ନ ମୁଁ ଆପଣଙ୍କୁ ଏଠି କରିବି। ଆପଣ ସମାଜ ସେବା ପ୍ରତି ଆପଣଙ୍କର ଯେଉଁ ଏତେ ଦୁର୍ବଳତା, କାହା ପ୍ରତି ଆପଣ ଅନୁପ୍ରାଣିତ ହେଇଛନ୍ତି ନା ସେଟା ଆପଣଙ୍କର ମାନେ ନିଜେ ଇଚ୍ଛା କଲେ ଏଟା କରିବା ପାଇଁ, ନା କାହାଠୁ ପ୍ରେରଣା ପାଇଛନ୍ତି?
ନା, ମୁଁ ମୋ ନିଜ ଇଚ୍ଛାରେ ହିଁ ସେଇଟା କରିଛି। ମୁଁ ସମାଜ ସେବାଟା ମୋ ନିଜ ଆନ୍ତରିକତା ମୋତେ ଦୁର୍ବଳ କଲା ମୋ ମନ କି ଅଲଗା ରାସ୍ତାରେ ଯାଆନି। ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କିଏ ଶୁଦ୍ଧକ୍ରିୟା କରିପାରୁନି, କିଏ ଖାଇବାକୁ ମୁଠେ ପାଉନି, କିଏ ପିନ୍ଧିବାକୁ ପାଉନି। ମୁଁ ଲୋକଙ୍କର ଦୁଃଖ ସହିପାରିଲିନି, ତେଣୁକରି ମୁଁ ଏଇ କ୍ଷେତ୍ରକୁ ବାଛି ନେଲି। ରାଜନୈତିକ କ୍ଷେତ୍ରରେ ତ ବହୁତ ଅଛନ୍ତି, ହେଲେ ସମାଜ ସେବା କ୍ଷେତ୍ରରେ ବହୁତ କମ୍ ଲୋକ ଅଛନ୍ତି। ତେଣୁ ମୁଁ ଏଇ କ୍ଷେତ୍ରକୁ ବାଛି ନେଲି।
ଆପଣଙ୍କର ସେମିତି ରାଜନୈତିକ ଇଚ୍ଛା କିଛି ନାହିଁ?
ରାଜନୈତିକ ଇଚ୍ଛା ଅଛି। ମୋର ରାଜନୈତିକ ଗୁରୁ ସିପିଏମ୍ର ପ୍ରଭାତ କୁମାର।
ଦେଖନ୍ତୁ, ଆମେ ଏଇ ପ୍ରଶ୍ନଟା ଆପଣଙ୍କୁ ଏଥିପାଇଁ ପଚାରିଲୁ ଯେ ଆମେ ଦେଖୁଛୁ ଆପଣ ବହୁତ ରାଜନୈତିକ କାର୍ଯ୍ୟକ୍ରମ ଧାରଣାରେ ଅଂଶଗ୍ରହଣ କରିକି ବହୁତ ସକ୍ରିୟ ରହୁଛନ୍ତି, ସେଥିପାଇଁ ଆମେ ଏ ପ୍ରଶ୍ନଟା ଆପଣଙ୍କୁ ପଚାରିଛୁ।
ମୁଁ କମ୍ୟୁନିଷ୍ଟ ପାର୍ଟି, ଭାରତୀୟ କମ୍ୟୁନିଷ୍ଟ ପାର୍ଟିରେ ମୁଁ ଅନୁପ୍ରାଣିତ। ମୋର ଗୁରୁ ହେଉଛନ୍ତି ପ୍ରଭାତ କୁମାର ପଣ୍ଡା। ଆଉ କାରଣ ଦେଖୁଛି ଗ୍ରାଉଣ୍ଡ ଲେବୁଲରେ ଏତେ ରାଜନୈତିକ ଦଳ ଅଛନ୍ତି, ଗ୍ରାଉଣ୍ଡ ଲେବୁଲରେ କେବଳ ତାଙ୍କର ହିଁ କାମ ମୋତେ ପସନ୍ଦ ଲାଗିଲା। ତେଣୁକରି ମୁଁ ସିପିଏମ୍ ପାର୍ଟିରେ ଅନୁପ୍ରାଣିତ, ତାଙ୍କର ବିଚାରଧାରାରେ ମୁଁ ଚାଲେ ଏବଂ ଭବିଷ୍ୟତରେ ମୁଁ କମ୍ୟୁନିଷ୍ଟ ପାର୍ଟି ସହିତ ମୁଁ ଜଡ଼ିତ ବି ଅଛି ଏବଂ ଜଡ଼ିତ ବି ରହିବି। କାରଣ ଯିଏ ଗ୍ରାଉଣ୍ଡ ଲେବୁଲରେ ଲୋକ ସହିତ କାମ କରିବ, ଯେଉଁ ଦଳ ବି ହେଉ, ମୁଁ ସେ ଦଳକୁ ସାହାଯ୍ୟ ଏବଂ ସହଯୋଗ, ମୋର ଚିନ୍ତାଧାରା ସେମିତି।
ଆପଣଙ୍କର ଆଗାମୀ କ'ଣ ଚିନ୍ତା କରୁଛନ୍ତି ରାଜନୀତି କ୍ଷେତ୍ରକୁ ନେଇକି? ଆପଣଙ୍କର କ'ଣ ଯୋଜନା ରହିଛି?
ଦେଖିବା, ସେଇଟା ତ ଭବିଷ୍ୟତ କଥା। ମୋର ରାଜନୈତିକ ଅଭିଜ୍ଞତା ମୋର 11 ବର୍ଷ ହେବ ମୁଁ ଏ ସମାଜ ସେବା କ୍ଷେତ୍ରରେ ଆସିଛି ଏବଂ ରାଜନୈତିକ ଦଳ ସହିତ ସମ୍ପୃକ୍ତ ଅଛି, ସିପିଏମ୍ କମ୍ୟୁନିଷ୍ଟ ପାର୍ଟି ସହିତ, ଏବଂ ତାଙ୍କ ବିଚାରଧାରାରେ ଚାଲୁଛି। ଏବଂ ଦେଖିବା ଭବିଷ୍ୟତରେ କ'ଣ ହେବ, ସେଟା ତ ମୁଁ କିଛି କହିପାରିବିନି। ହେଲେ ଏବେ ତ ମୁଁ ସମାଜ ସେବା ହିଁ କରିବାକୁ ଇଚ୍ଛା କରୁଛି।
କେନ୍ଦ୍ର ସରକାରଙ୍କର କୃଷି ନୀତି ସମ୍ପର୍କରେ ଆପଣ କ'ଣ କହିବେ?
କେନ୍ଦ୍ର ସରକାରଙ୍କ କୃଷି ନୀତି 3 କଳା କାନୁନ ଯେଉଁଟା କୁହାଯାଉଛି, ଇଏ ବଡ଼ ବଡ଼ କର୍ପୋରେଟରଙ୍କ ପାଇଁ ଏବଂ ମାନନୀୟ ପ୍ରଧାନମନ୍ତ୍ରୀ ଯେଉଁ ଭାଷଣ ଦେଲେ ତାଙ୍କର କୌଣସି ସନ୍ତୁଷ୍ଟଜନକ ନୁହେଁ। କାରଣ ସିଏ କୃଷକଙ୍କୁ କିଏ କହୁଛି ଖାଲିସ୍ତାନୀ, କିଏ କହୁଛି ପାକିସ୍ତାନୀ ତାଙ୍କ ନେତା। ଏବଂ ଯେଉଁ ଭାଷଣ ଦେଲା ଆନ୍ଦୋଳନ ଜୀବୀ, ଆନ୍ଦୋଳନ ଏପରି ଆମର ଏକ ଅଂଶ ସମ୍ବିଧାନରେ ଅଛି, ଯେଉଁ ଆନ୍ଦୋଳନ କରି ଆଜି ଆମେ ସ୍ୱାଧୀନତା ପାଇଛେ ଇଂରେଜମାନଙ୍କ ଠାରୁ, ସେ ଆନ୍ଦୋଳନକୁ ଆମର ପ୍ରଧାନମନ୍ତ୍ରୀ କହୁଛନ୍ତି ଆନ୍ଦୋଳନ ଯିବି। ଯେମିତି ଆଜି RSS ହଉ ବା ବିଜେପି ବାଲା ଅସହଯୋଗ ଆନ୍ଦୋଳନ, ଆମର ଭାରତ ଛାଡ଼ ଆନ୍ଦୋଳନରେ ତାଙ୍କର କୌଣସି ଯୋଗଦାନ ନଥିଲା। ସେମାନେ ଆନ୍ଦୋଳନ କ'ଣ ଜାଣିନାହାନ୍ତି। ତେଣୁକରି ଏ ମାନେ ପ୍ରଧାନମନ୍ତ୍ରୀ ହେଇକି ଏମିତି ଶବ୍ଦ ମୁଁ ଭାବୁଛି ଶୋଭନୀୟ ନୁହେଁ ଆମର ଭାରତବାସୀଙ୍କୁ। ତିନି କଳା କୃଷି ଆଇନ, ଯେଉଁ କୃଷି ଆଇନକୁ ଚାଷୀମାନେ, କୃଷକମାନେ ତାଙ୍କୁ ଭାବୁଛନ୍ତି ଏଇଟା ଆମ ପାଇଁ ଠିକ୍ ନୁହେଁ, ସେ କାନୁନ ରଖିବା ହିଁ କଥା ନୁହେଁ। ଏ ବଡ଼ ବଡ଼ କର୍ପୋରେଟରଙ୍କ ପାଇଁ ଆଜି ଦେଖନ୍ତୁ, ଭୁବନେଶ୍ୱର ହଉ, କଲକାତା ହଉ, ଚେନ୍ନାଇ ହଉ, ମାଡ୍ରାସ ହଉ କି ମୁମ୍ବାଇ ହଉ, ଆଜି ଗୋଟିଏ କୋବି ଫଳକୁ ଆମେ 50 ଟଙ୍କା, ଅଧା କେଜି କୋବିକୁ ଆମେ 50 ଟଙ୍କା ଦେଇକି କିଣୁଛୁ। କାହିଁକି? ରିଲାଏନ୍ସ ଆମେ ଫଳ ଦୋକାନରେ ସେଇଟା ପାଇପାରିବା, ଆଉ ଏ ଭାଗ ଆମର ଯେଉଁ ବଜାର ମାର୍କେଟରେ ସେଇଟା ପାଇପାରିବା। ବଜାର ମାର୍କେଟରେ ଆମେ 50 ଟଙ୍କା ଦେଲେ ଆମେ 5 କେଜି ପାଇବା। କେବଳ ବଡ଼ ବଡ଼ କର୍ପୋରେଟରଙ୍କ ହାତରେ ଯେଉଁଟା ହେଉଛି, ସେଇଟା ଆମେ 50 ଟଙ୍କା ଦେଇକି କିଣିବା। ତେଣୁ ଏ ତିନି କଳା କୃଷି କାନୁନ ବାତିଲ କରିବା ନିହାତି ଦରକାର, ଯେଉଁଥିରେ କୃଷକମାନେ ଖୁସି ହେବେ।
ବଣେଇ ଓ ଚମ୍ପୁଆ ନିର୍ବାଚନ ମଣ୍ଡଳୀର ଏକ ପ୍ରମୁଖ ସମସ୍ୟା ହେଉଛି ରାସ୍ତା। ତାର ସମାଧାନ କାହିଁକି ହୋଇପାରୁନାହିଁ? ରାଜନୈତିକ ଇଚ୍ଛାଶକ୍ତିର ଅଭାବ ନା ପ୍ରଶାସନିକ ସ୍ଥାଣୁତା, କ'ଣ କହିବେ ଆପଣ ଏ ବିଷୟରେ?
ଆମର ଚମ୍ପୁଆ ନିର୍ବାଚନ ହେଲା, ବଣେଇ ନିର୍ବାଚନ ହେଲା। ଆମର ବଣେଇ ନିର୍ବାଚନ ସୁନ୍ଦରଗଡ଼ ଲୋକସଭା ଆସନରେ ଆମର ବଣେଇର ଜଣେ ବରିଷ୍ଠ ନେତା, ମୁଁ କାଲି ନ୍ୟୁଜରେ ଦେଖୁଥିଲି, ତାର ତିନି ତିନି ଥର କେନ୍ଦ୍ରମନ୍ତ୍ରୀ, ଦୁଇଥର ବିଧାୟକ ଥାଇ ମଧ୍ୟ ତାଙ୍କର ଇଚ୍ଛା ଶକ୍ତି ନାହିଁ। ଆଜି ଦେଖନ୍ତୁ, ତାଙ୍କ ଗାଁକୁ ଯିବା ପାଇଁ ରାସ୍ତା ଖଣ୍ଡେ ନାହିଁ। କେନ୍ଦ୍ରମନ୍ତ୍ରୀ, ତିନିଥର କେନ୍ଦ୍ରମନ୍ତ୍ରୀ, ଏବେ ବି ସାଂସଦ ଅଛନ୍ତି ଆମର ସୁନ୍ଦରଗଡ଼ରେ, ଏବଂ ବହୁତ ଥର ଆନ୍ଦୋଳନ କଲା ପରେ ବି ସରକାର ଶୁଣୁନାହାନ୍ତି। ସ୍ଥାନୀୟ ବିଧାୟକ ଆନ୍ଦୋଳନ କରୁଛନ୍ତି, ସ୍ଥାନୀୟ ଲୋକ ଆନ୍ଦୋଳନ କରୁଛନ୍ତି। ସେଇଭଳିକା ଆମର ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ବି ପଇସା ବହୁତ, ସରକାର ଏଇଠୁ କୋଟି କୋଟି ଟଙ୍କା ନେଉଛନ୍ତି ରାଜକୋଷକୁ ଏବଂ ଭୁବନେଶ୍ୱର, କଟକ, ରାଉରକେଲା ଏଗୁଡ଼ା ଡେଭଲପ୍ କରୁଛନ୍ତି, ଅଥଚ ଏଇ ଅଞ୍ଚଳକୁ ମାନେ ଅଣଦେଖା କରୁଛନ୍ତି। ରାଜନୈତିକ ଅଣଦେଖା, ଆମ ସରକାର ଅପାରଗତା କହିଲେ ଅତ୍ୟୁକ୍ତି ହେବନି। ଯେହେତୁ ଆମ ଲୋକ ଏଠି ବହୁତ ହଇରାଣ, କିଏ ଆନ୍ଦୋଳନକୁ ଓହ୍ଲାଇବ? ସ୍ଥାନୀୟ ଲୋକ ଆନ୍ଦୋଳନକୁ ଓହ୍ଲାଇଲେ ତାଙ୍କୁ ପ୍ରଶାସନ ଲଗେଇ ତାଙ୍କୁ ରାସ୍ତା କ୍ଲିଅର କରାଯାଉଛି। ଏବଂ ମୁଁ ଭାବୁଛି ଚମ୍ପୁଆ ନିର୍ବାଚନକୁ ଏ ଗୋଟେ ନୂଆ ଦିଶା ଦେଖେଇବାକୁ ପଡ଼ିବ, କାରଣ ସେଠି ଦେଖିପାରୁଛି ମୁଁ କଂସ ଯେମିତି ମଥୁରାରେ ଦମନ କରୁଥିଲା, ସେଇଭଳିଆ କଂସର ରାଜୁତି ଚାଲିଛି। ତେଣୁ କୃଷ୍ଣଙ୍କୁ ଚମ୍ପୁଆ ନିର୍ବାଚନକୁ ଯିବାକୁ ପଡ଼ିବ, ତେବେ ଯାଇ ଏ ସମସ୍ୟାର ଅନେକ ସମାଧାନ ହେଇପାରିବ। ଏବଂ ବଣେଇ ନିର୍ବାଚନ ମଣ୍ଡଳୀରେ ମଧ୍ୟ ସ୍ଥାନୀୟ ଲୋକଙ୍କୁ ଏକଜୁଟ ହେଇକି ଲଢ଼ିବାକୁ ପଡ଼ିବ, ତେବେ ଯାଇକରି ଏ ରାସ୍ତାଘାଟ ସଫା ହେଇପାରିବ।
କରୋନା ପରିଚାଳନାରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଭୂମିକା ସନ୍ତୋଷଜନକ ଥିଲା କି? ଆପଣ କ'ଣ କହିବେ ଏ ବିଷୟରେ?
ଆପଣ ପ୍ରେସ୍ ଭାଇମାନେ ଦେଖିଛନ୍ତି, ମିଡ଼ିଆ ଭାଇମାନେ ଦେଖିଛନ୍ତି, ସ୍ଥାନୀୟ ନେତା ବି ଦେଖିଛନ୍ତି, ନିଜେ ପ୍ରଧାନମନ୍ତ୍ରୀ ଦେଖିଛନ୍ତି, ମୁଖ୍ୟମନ୍ତ୍ରୀ ଦେଖିଛନ୍ତି। ଆମର ବାହାର ରାଜ୍ୟକୁ ଯେଉଁମାନେ ଯାଇଥିଲେ ଦାଦନ ଖଟିବାକୁ, ସେମାନେ ରାସ୍ତାରେ ଚାଲି ଚାଲି ଅଧା ପ୍ରାଣ ପଳେଇଲା। ବହୁତ ଖରାପ ସ୍ଥିତି ସେ ସମୟଟି। ଗୋଟେ ଦିନ ଜନତା କର୍ଫ୍ୟୁ ପାଇଁ ପ୍ରଧାନମନ୍ତ୍ରୀ ଆମର 3 ଦିନ ଆଗରୁ ମିଡ଼ିଆ କନଫରେନ୍ସ କରି ଡେଲି ପ୍ରେସ୍ ମିଡ଼ିଆରେ ବାର୍ତ୍ତା ଦେଲେ, ଅଥଚ 21 ଦିନ ଲକଡାଉନ ପାଇଁ ସିଏ ଘଣ୍ଟାଏ ମାତ୍ର ସମୟ ଦେଲେ, ଯେଉଁଥିପାଇଁ ଆମର ବାହାର ରାଜ୍ୟରେ ଦାଦନ ଖଟିବାକୁ ଯାଇଥିଲେ ଭାଇମାନେ, ସେମାନେ ରାସ୍ତାଘାଟ ଯେଉଁଠି ପାରେ ସେଇଠି ମୃତ୍ୟୁବରଣ କଲେ। ଆପଣମାନେ ମଧ୍ୟ ଦେଖୁଛନ୍ତି, ଟ୍ରେନ୍ ଲାଇନ୍ ଚାପିଦେଲା ଏମିତିକି ରୁଟି ଗୁଡ଼ା ପଡ଼ିଥିଲା, ଖାଇବା ରୁଟି ଗୁଡ଼ା। ବହୁତ ଦୁଃଖର ବିଷୟ। ଆମ ଅଞ୍ଚଳରେ ଖାସ କରି କରୋନାର କୌଣସି ପ୍ରଭାବ ନାହିଁ, ସେଇଟା ରାଜ୍ୟ ସରକାର ଡିକ୍ଲାର ଦେଲେ। ଏବଂ ଆମ ଅଞ୍ଚଳ ଖଣି ଖାଦାନ ଅଞ୍ଚଳ, କୌଣସି ଖଣିରେ କି କୌଣସି ଜାଗାରେ ଗୋଟେ କରୋନା ସଂକ୍ରମିତ ଲୋକ ବାହାରିଲେ ମଧ୍ୟ ସେ ଜାଗାକୁ ସିଲ୍ କରାଗଲାନି, ମାଇନ୍ସ ବନ୍ଦ କରାଗଲାନି, ଟ୍ରାନ୍ସପୋର୍ଟିଂ ଚାଲିଲା। ଏବଂ ଟ୍ରାନ୍ସପୋର୍ଟିଂ ଚାଲିଲେ ସରକାରଙ୍କୁ କେମିତି ପଇସା, ସରକାର ପାଖକୁ ପଇସା ଯିବ, ସେ ରାସ୍ତାଟା ଦେଖାଗଲା। ଅଥଚ ସ୍ଥାନୀୟ ଲୋକ ହଇରାଣ ହେଲେ, ସେଗୁଡ଼ା କେନ୍ଦ୍ର ସରକାର କି ରାଜ୍ୟ ସରକାରଙ୍କୁ ଦେଖାଗଲାନି। ମୁଁ ମଧ୍ୟ ଏ କରୋନା ସମୟରେ ବହୁତ ଲୋକଙ୍କ ପାଖକୁ ପହଞ୍ଚିଛି। ଜଙ୍ଗଲ ଯେଉଁଠି ଗାଡ଼ି ଯାଇପାରିବନି, ଯେଉଁଠି ଲୋକ ପ୍ରଶାସନ ପହଞ୍ଚି ପାରୁନାହାନ୍ତି, ସେଇ ଜାଗାକୁ ମୁଁ ଯାଇକି ଲୋକମାନଙ୍କୁ ଦେଖିଛି, ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର କରୋନା ସମୟରେ ଆମ ଅଞ୍ଚଳରେ ଖାସ କରି କୌଣସି ସହାୟତା ଲୋକମାନଙ୍କୁ ଦେଇପାରି ନାହିଁ। କେବଳ ଲୋକମାନେ ତାଙ୍କର ଜୀବନ ଜୀବିକା ହରାଇ ବସିଛନ୍ତି ଏବେ ବି ଘରେ, କିଏ କେଉଁଠି ପଡ଼ିକି ରହିଛନ୍ତି ତାର ସୀମା ନାହିଁ।
ଆଉ ଗୋଟେ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି। ଆମର 2021ର ଯେଉଁ ବଜେଟ୍ ହେଲା, ଜନସାଧାରଣଙ୍କ ପାଇଁ କ'ଣ ଲାଭ ହେଇଛି, କିଛି ଆପଣ ସେ ବିଷୟରେ କୁହନ୍ତୁ, ଜଣେ ଯୁବ ସମାଜସେବୀ ହିସାବରେ।
2021 ବଜେଟ୍ ଦେଖୁଛନ୍ତି ଆପଣ, କହିଲେ ହାସ୍ୟାସ୍ପଦ କଥା। କାରଣ ସୁନା ରେଟ୍ କମିବ, ରୂପା ରେଟ୍ କମିବ, ଲୁହା ରେଟ୍, ଷ୍ଟିଲ୍ ରେଟ୍, ଅଥଚ ଡିଜେଲ ପେଟ୍ରୋଲ ରେଟ୍ ବଢ଼ିବ, ଖାଇବା ସାମଗ୍ରୀ ବଢ଼ିବ। ଏଗୁଡ଼ା ସବୁ ବଡ଼ ବଡ଼ କର୍ପୋରେଟରଙ୍କ ହାତରେ ଭାରତବର୍ଷକୁ ବିକିଦେବା ପାଇଁ ଚାହୁଁଛନ୍ତି। କାରଣ ଯାହା ପାଖରେ ଖାଇବା ପାଇଁ ପଇସା ନାହିଁ, ସିଏ ସୁନା ରେଟ୍ କମିଲେ କ'ଣ କରିବ? ରୂପା ରେଟ୍ କମିଲେ କ'ଣ କରିବ? ସେଗୁଡ଼ା କ'ଣ ଖାଇବେ ଲୋକ? ଖାଇବେ କେବଳ ଆମର ଖାଦ୍ୟ ସାମଗ୍ରୀ ରେଟ୍ କମିଥାନ୍ତା କିମ୍ବା ଡିଜେଲ ପେଟ୍ରୋଲ ରେଟ୍ କମିଲେ ସମସ୍ତ ରେଟ୍ କମିଥାନ୍ତା, ତେବେ ଯାଇକି ଲୋକ ଉପକୃତ ହୁଅନ୍ତେ। ଆମର ଖାଇବା ରେଟ୍ କମିଲେ ଲୋକମାନେ ହଇରାଣ ନ ପାଆନ୍ତେ। ଆମର ଏଠି ବହୁତ ଆଦିବାସୀ ଲୋକ ଅଛନ୍ତି ଏବଂ ବହୁତ ଗରିବ ଶ୍ରେଣୀର ଲୋକ ଅଛନ୍ତି। ଏ ବଜେଟରେ ଆମେ କ'ଣ, ଭାରତ ସାରା କେହି ଖୁସି ନୁହନ୍ତି। କେବଳ ତାଙ୍କ ବିଜନେସ୍ ବଢ଼ାଇବା ପାଇଁ ସୁନା ରେଟ୍, ରୂପା ରେଟ୍ କମେଇ ଦେଇକି ସେଗୁଡ଼ା କେବଳ MLA, MP ମାନେ କିଣିପାରିବେ, ଜନସାଧାରଣ କିଣିପାରିବେ। ଜନସାଧାରଣ ଖାଇବାକୁ ମାନେ ଦାନା କିଣି ପାରୁନାହାନ୍ତି, ସେଗୁଡ଼ା ସୁନା ରୂପା ରେଟ୍ କମିଲେ କିଏ କିଣିବ? ଏ ସବୁ ବହୁତ। ଆଜିର ଯୁବ ସମାଜକୁ ମୁଁ କହିବି କି ଆପଣଙ୍କ ଲଢ଼େଇ ଆପଣ ନିଜେ ଲଢ଼ନ୍ତୁ, ଆପଣଙ୍କ ରାସ୍ତାଘାଟ ପାଇଁ ଆପଣ ନିଜେ ଲଢ଼ନ୍ତୁ। ବେକାରୀ ସମସ୍ୟା ବଢ଼ିବାରେ ଚାଲିଛି। ଯେମିତି ପ୍ରିୟ ଆମର ପ୍ରଧାନମନ୍ତ୍ରୀ ବର୍ଷକୁ 2 କୋଟି ଚାକିରି ଦେଇ କହିଲେ, ଗୋଟେ ମଧ୍ୟ ଦେଇନାହାନ୍ତି। କେବଳ ଯାହା ଦେଇଛନ୍ତି ବଡ଼ ବଡ଼ କର୍ପୋରେଟର ପାଇଁ। ସେଇଭଳିକା ନିଜ କାମ ପାଇଁ ନିଜେ ଲଢ଼ନ୍ତୁ ଏବଂ ଯେଉଁ ରାସ୍ତାଘାଟ, ପାନୀୟ ଜଳ ସମସ୍ୟା, ଏଇ ଯେଉଁ ଆମର କୁହାଯାଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ବଣେଇ ନିର୍ବାଚନ ମଣ୍ଡଳୀ ଏବଂ ଚମ୍ପା ନିର୍ବାଚନ ମଣ୍ଡଳୀ ନିଜ କାମରେ ନିଜେ ଲିପ୍ତ ରହୁଛନ୍ତି। ପ୍ରଶାସନ ପାଖକୁ ଗଲେ, ଗୁହାରି କଲେ କିଛି ଶୁଣୁନାହାନ୍ତି ପ୍ରଶାସନ। ତେଣୁ ଆଜିକା ଯୁବପିଢ଼ିକି ମୁଁ ଏଇ କଥା କହିବି କି ଆପଣ ରାସ୍ତାକୁ ଆସନ୍ତୁ, ନିଜ ଲଢ଼େଇ ନିଜେ ଲଢ଼ନ୍ତୁ, ସରକାର ପାଖରେ ଦାବି କରନ୍ତୁ କିମ୍ବା କେମିତି ଆମକୁ ଖାଇବାକୁ ମିଳିବ, ପିନ୍ଧିବାକୁ ମିଳିବ, ଭଲ ରାସ୍ତା ଖଣ୍ଡେ ମିଳିବ ଏବଂ କେମିତି ଆମେ ଭଲ କାମ କରି ନିଜ ପରିବାର ପୋଷିପାରିବା। ତେବେ ଯାଇ ନିଜର କାମ ନିଜେ ନ କଲେ, ଏଇ ଆମର କାମ କି ଆନ୍ଦୋଳନ ହିଁ ଏକମାତ୍ର ପନ୍ଥା, ଯେଉଁ ଆନ୍ଦୋଳନ ଦ୍ୱାରା ଇଂରେଜମାନେ 200 ବର୍ଷ ଶାସନ କରିକି ପଳେଇଥିଲେ, ସେଇ ଆନ୍ଦୋଳନ ପୁରା ଭାରତ ବର୍ଷକୁ ଦରକାର। ତେବେ ଯାଇ ଆମେ ପୁଣି ଥରେ ଏଇ ବଡ଼ ବଡ଼ କର୍ପୋରେଟ ହାତରୁ ସ୍ୱାଧୀନ ହେବା। ତେବେ ଯାଇ ଆମେ ଆମ ନିଜ କାମ ନିଜେ କରିପାରିବା। ତେଣୁକରି ଏକମାତ୍ର ବିକଳ୍ପ ଜନସାଧାରଣ ଏବଂ ଯୁବ ସମାଜ ପାଇଁ, ସେମାନେ ରାସ୍ତାକୁ ଓହ୍ଲାନ୍ତୁ, ଆନ୍ଦୋଳନ କରନ୍ତୁ। ତେବେ ଯାଇ କେନ୍ଦ୍ର ସରକାର ହଉ ବା ରାଜ୍ୟ ସରକାର, ତାଙ୍କ ଚେତା ପଶିବ, ତେବେ ଯାଇ ଲୋକଙ୍କର ସରକାର କାମ କରିବେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ବାରିକ, ଆମକୁ ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ।
ଧନ୍ୟବାଦ, ନମସ୍କାର।